ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଯୋଗ ଏବଂ ପିଆଜ ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଥରେ ଜଣେ ଯୋଗ ସାଧକ ନାନା ସାହେବ ଚନ୍ଦକରଙ୍କ ସହିତ ଶିରିଡ଼ି ଆସିଲେ। ପାତଞ୍ଜଳି ଯୋଗସୂତ୍ର ତଥା ଯୋଗଶାସ୍ତ୍ରର ଅନ୍ୟାନ୍ୟ ଗ୍ରନ୍ଥମାନ ସେ ଯଦିଓ ଅଧ୍ୟୟନ କରିଥିଲେ, ତେବେ ବ୍ୟବହାରିକ ଅନୁଭବରୁ ବଞ୍ଚିତ ଥିଲେ। ମନ ଏକାଗ୍ର ହୋଇ ନପାରିବାରୁ ସେ ଅଳ୍ପ ସମୟ ପାଇଁ ମଧ୍ୟ ସମାଧି ଧାରଣ କରିପାରୁନଥିଲେ। ଯଦି ସାଇବାବାଙ୍କର କୃପା ପ୍ରାପ୍ତ ହୋଇଥାଏ, ତାହେଲେ ତାଙ୍କଠାରୁ ମଧ୍ୟ ଅଧିକ ସମୟ ସମାଧି ଲାଭ କରିବାର ଜ୍ଞାନ ପ୍ରାପ୍ତ ହୁଅନ୍ତା। ଏହି କଥା ମନରେ ବିଚାର କରି ସେ ଶିରିଡ଼ି ଆସିଲେ ଏବଂ ଯେତେବେଳେ ମସଜିଦରେ ପ୍ରବେଶ କଲେ, ବାବାଙ୍କୁ ପିଆଜ ସହିତ ରୁଟି ଖାଇବାର ଦେଖି ତାଙ୍କ ମନରେ ଭାବନା ଆସିଲା କି କଞ୍ଚା ପିଆଜ ସହିତ ଶୁଖିଲା ରୁଟି ଖାଉଥିବା ଏହି ବ୍ୟକ୍ତି ମୋର ସମସ୍ୟାର ସମାଧାନ କିପରି କରିବେ? ଅନ୍ତର୍ଦୃଷ୍ଟି ବଳରେ ବାବା ତୁରନ୍ତ ତାଙ୍କର ମନ କଥା ଜାଣିନେଇ ନାନା ସାହେବକୁ କହିଲେ, "ନାନା, ଯାହାର ପିଆଜ ହଜମ କରିବାର ଶକ୍ତି ଥିବ, ସେ ହିଁ ତାକୁ ଖାଇବ, ଅନ୍ୟ କେହି ନୁହେଁ।" ଏହି ଗୋଟିଏ କଥାରେ, ଏହି ଗୋଟିଏ ବାକ୍ୟରେ ଯୋଗୀ ଜଣଙ୍କ ବିସ୍ମିତ ହୋଇ ସାଇ ଚରଣରେ ନିଜକୁ ସମର୍ପଣ କରିଦେଲେ। ଶୁଦ୍ଧ ଏବଂ ନିଷ୍କପଟ ଭାବରେ ସେ ନିଜର ସମସ୍ୟା ବାବାଙ୍କ ସମ୍ମୁଖରେ ଉପସ୍ଥାପନା କରି ତାର ସମାଧାନ କରିବାକୁ ପ୍ରାର୍ଥନା କଲେ ଏବଂ ବାବାଙ୍କର ଠାରୁ ଉଦି ପ୍ରସାଦ ଗ୍ରହଣ କରି ଆନନ୍ଦ ମନରେ ପ୍ରତ୍ୟାବର୍ତ୍ତନ କଲେ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।